ଗୁଜରାଟର ସୁରଟଠାରେ ଅନୁଷ୍ଠିତ ଚତୁର୍ଦ୍ଦଶ ଜାତୀୟ କୁଡୋ ଟୁର୍ଣ୍ଣାମେଣ୍ଟ, ଚତୁର୍ଥ କୁଡୋ ଫେଡେରେସନ କପ୍ ଓ ପଞ୍ଚଦଶ ଆନ୍ତର୍ଜାତୀୟ ଅକ୍ଷୟ କୁମାର କୁଡୋ ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱର କୁଡୋ ଏକାଡେମୀ ପ୍ରଶିକ୍ଷାର୍ଥୀଙ୍କ ସଫଳତା ଜିଲ୍ଲା ସମେତ ଓଡ଼ିଶା ତଥା ଦେଶ ପାଇଁ ଗୌରବ ଆଣିପାରିଛି। ସଫଳତା ପାଇଥିବା ଏକାଡେମୀର କୃତି ପ୍ରତିଯୋଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ବାଲେଶ୍ୱର କୁଡୋ ଆସୋସିଏସନ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁରଟ ସ୍ଥିତ ବୀର ନର୍ମଦା ଦକ୍ଷିଣ ଗୁଜରାଟ ବିଶ୍ୱବିଦ୍ୟାଳୟ ପରିସରରେ ଗତ ନଭେମ୍ବର 22ରୁ 29 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା କୁଡୋ ଆସୋସିଏସନ ସମ୍ପାଦକ ତଥା ଗୁରୁ ସିହାନ ନିତାଇ ଶଙ୍କର ଗୋଇନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର 8 ଗୋଟି ଜିଲ୍ଲାରୁ 48 ଜଣ ପ୍ରତିଯୋଗୀଙ୍କ ସମେତ 55 ଜଣିଆ ଦଳ ଅଂଶଗ୍ରହଣ କରିଥିଲା। ଏଥିରେ ବାଲେଶ୍ୱରରୁ 6 ଜଣ ପ୍ରତିଯୋଗୀ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହୋଇ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ସହ ପ୍ରଶିକ୍ଷକ ସେନ୍ସାଇ ବରଦା ପ୍ରସନ୍ନ ଦାସ ମଧ୍ୟ ଯାଇ ପ୍ରତିଯୋଗିତାରେ ରେଫରି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିଭିନ୍ନ ବର୍ଗରେ ସୂର୍ଯ୍ୟବୀର ରଣା, ତ୍ରିଶତ ମାର୍ଥା, ଶୁଭଙ୍କର ମହାପାତ୍ର, ସାନ୍ଭି ପ୍ରିୟା ପଣ୍ଡା, ଗତିକୃଷ୍ଣ ଜେନା, ଶ୍ରେୟାଂଶୁ ଦାସ ପ୍ରମୁଖ କ୍ରମାଗତ ଭାବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ତିନିଗୋଟି ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ସହ 9 ଗୋଟି ପଦକ ହାସଲ କରିଛନ୍ତି। ଏହି ସଫଳତାକୁ ନେଇ ପ୍ରଶିକ୍ଷକ ଶ୍ରୀ ଦାସ ସନ୍ତୋଷ ପ୍ରକାଶ ସହ ବାଲେଶ୍ୱର କୁଡୋ ଏକାଡେମୀରୁ ପ୍ରତିଯୋଗୀମାନେ ଯାଇ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପୂର୍ବକ ସଫଳତା ହାସଲ କରିପାରିଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ବି ଏହି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ପ୍ରତିଯୋଗିତାରେ କୃତିତ୍ୱ ଦେଖାଇବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସର୍ବଭାରତୀୟ ସ୍ତରରେ ବାଲେଶ୍ୱର ଜିଲ୍ଲାରୁ ଓଡ଼ିଶାରୁ ମନୋନୀତ ହୋଇ ଜାତୀୟ ସ୍ତରରେ 9ଟି ପଦକ ହାତେଇଛନ୍ତି, ଯାହାକି ବାଲେଶ୍ୱର ମାଟିର ପାଇଁ ଗୌରବ, ଓଡ଼ିଶା ରାଜ୍ୟ ପାଇଁ ଗୌରବ ଏବଂ ଆଗାମୀ ଦିନରେ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ଭାରତବର୍ଷର ଗୌରବ ଅର୍ଜନ କରିବ ବୋଲି ଆମେ ଆଶା ରଖୁଛୁ। ଏ କମ୍ପିଟିସନ୍ ହେଇଥିଲା ଗୁଜୁରାଟର ସୁରଟରେ ବୀର ନର୍ମଦା ସାଉଥ ୟୁନିଭର୍ସିଟି ଠାରେ ହେଇଥିଲା। ଆମର ଓଡ଼ିଶାରୁ 48 ଜଣ ପିଲା ପାର୍ଟିସିପେଣ୍ଟ କରିଥିଲେ, 55 ଜଣ ଅଫିସିଆଲ ଥିଲେ, ତା ସାଙ୍ଗରେ 7 ଜଣ ଅଫିସିଆଲ ରହି 55 ଜଣର ଦଳ ଯାଇଥିଲା। ତ ଏଥିମଧ୍ୟରୁ ବାଲେଶ୍ୱରରୁ ଥିଲେ 6 ଜଣ। ମୁଁ ଅଫିସିଆଲ ନ୍ୟାସନାଲ୍ ଲେଭେଲ୍ ଜଜ୍ ରେଫରିରେ ମୁଁ ନିଜେ ଥିଲି, ଆଉ ମୋ ସାଙ୍ଗରେ ଆଉ 3 ଜଣ ଥିଲେ। ଏହା ଆମର ରାଜ୍ୟ ସମ୍ପାଦକ ସିହାନ ନିତାଇ ଶଙ୍କର ଗୁଇନଙ୍କର ତତ୍ତ୍ୱାବଧାନରେ ଆମର ଓଡ଼ିଶା ରାଜ୍ୟର ଟିମ୍ ଯାଇଥିଲା। ଏ କୁଡୋ ଯେଉଁଟାକି ଆମର ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ବିଗତ 4 ବର୍ଷ ଭିତରେ ଏହା ଭିତ୍ତିଭୂମିର ସ୍ଥାପନା ହେଇଥିଲା 4 ବର୍ଷ ତଳେ। କୁଡୋ ଗୋଟେ ମିକ୍ସ ମାର୍ଶାଲ ଆର୍ଟ ଗେମ୍। ଏହା 2011 ମସିହାରେ ଅକ୍ଷୟ କୁମାର ହଂସି ମେହୁଲ ବୋରା ଭାରତକୁ ଆଣିଥିଲେ, ଯାହାକି 83ଟା କଣ୍ଟ୍ରିରେ ବର୍ତ୍ତମାନ ଚାଲିଛି। Full contact martial art, no touch and back martial art, full contact martial art, hand technique, leg technique, ground technique, ଇଏ ପୁରା ଟୋଟାଲ କମ୍ବୋ ଫାଇଟ୍, ଯେଉଁଟାକି ବାଲେଶ୍ୱର ପାଇଁ ପ୍ରଥମ କରିକି ଏଇଟା ଆସିଛି, ଯେଉଁଥିରେ କି ଲୋକ ପିଲାମାନେ ନିଜର ଗ୍ରାଉଣ୍ଡ ଫାଇଟ୍ରେ କରିପାରିବେ, ଗ୍ରାପଲିଂ କରିପାରିବେ, କ୍ଲିଞ୍ଚିଂ ଟେକ୍ନିକ୍ କରିପାରିବେ, କଣ୍ଟାକ୍ଟ କରିପାରିବେ with complete equipments, safety equipments ନେଇକି, teeth guard, helmet, chest guard, groin guard, shin guard, gloves, ଏସବୁର କମ୍ପ୍ଲିଟ୍ ସେଫ୍ଟି ଇକ୍ୱିପମେଣ୍ଟସ୍ ନେଇକି ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ଜଜ୍ ରେଫରି ବି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଥାନ୍ତି ଯେ କେମିତି କିଭଳି ଭାବରେ ପିଲାମାନେ ଇଞ୍ଜୁରି ଫ୍ରି ପାର୍ଟିସିପେଣ୍ଟସ୍ କରିବେ। ଆଉ ପ୍ରୋହିବିଟେଡ୍ ଟେକ୍ନିକ୍ ଯାହା ଯେଉଁ କ୍ୟାଟେଗୋରୀ ମାନଙ୍କରେ ରହିଛି, ସେସବୁ କ୍ୟାଟେଗୋରୀରେ ସେ ପିଲାମାନଙ୍କର ପାଇଁ ଲିମିଟେଡ୍ ଟେକ୍ନିକ୍ ରହିଛି, ସେଇ ଅନୁସାରେ ସେମାନେ ପାର୍ଟିସିପେଣ୍ଟ କରୁଛନ୍ତି। ସାଧାରଣତଃ ଲୋକଙ୍କ ଭାଇମାନଙ୍କ ଭିତରେ ଆମର ଗୋଟେ ରହୁଛି, ମାର୍ଶାଲ ଆର୍ଟ କହିଲେ ଯେ ମାନେ ବାଡ଼ାବାଡ଼ି ପିଟାପିଟି, ପିଲା ଶିଖିଲେ ତାର ମିସୟୁଟିଲାଇଜ୍ କରିବ। ପ୍ରକୃତରେ ସେୟା ନଥାଏ। ଆମର ଜାପାନ ହଉ, ଚାଇନା ହଉ, କୋରିଆ ହଉ, ବିଭିନ୍ନ ଦେଶମାନ, ପ୍ରତ୍ୟେକ ଦେଶମାନଙ୍କରେ ମାର୍ଶାଲ ଆର୍ଟ କମ୍ପଲସରି ସବଜେକ୍ଟ, କାନାଡ଼ାରେ ବି ମଧ୍ୟ କମ୍ପଲସରି ସବଜେକ୍ଟ। ତ ମାର୍ଶାଲ ଆର୍ଟ କଲେ ପିଲାମାନେ ଶୃଙ୍ଖଳିତ ହୁଅନ୍ତି, ସୁଦୃଢ଼ ହୁଅନ୍ତି, ମାନସିକ ଯେଉଁଟାକି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ସୁଦୃଢ଼ ଭାବରେ ଜଣେ ସୁଦୃଢ଼ ମଣିଷ ସୁଦୃଢ଼ ଚିନ୍ତାଧାରା ହିଁ ରଖିପାରେ। ତେଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜର ପିଲାମାନଙ୍କୁ ଏବଂ ନିଜେ ମଧ୍ୟ ଏ ମାର୍ଶାଲ ଆର୍ଟକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ବଡି ପାଇଁ ବହୁତ ଭଲ, ଷ୍ଟ୍ରେସ୍ ଫ୍ରି। ଯେଉଁ ବିଭିନ୍ନ 100ରୁ ଅଧିକ ଉର୍ଦ୍ଧ୍ୱ ରୋଗ ପାଇଁ ମାର୍ଶାଲ ଆର୍ଟର ଆବଶ୍ୟକ ରହି, ମାନେ ମାର୍ଶାଲ ଆର୍ଟ କରିବା ଦ୍ୱାରା 100ରୁ ଅଧିକ ରୋଗକୁ ଆମେ ଦୂରେଇ ଦେଇପାରୁଛୁ।
ଅନ୍ୟପକ୍ଷରେ ଏହି ସଫଳତାକୁ ନେଇ ବିଶେଷ ଆନନ୍ଦିତ ହୋଇଛନ୍ତି ବାଲେଶ୍ୱର କୁଡୋ ଏକାଡେମୀର ପ୍ରଶିକ୍ଷାର୍ଥୀମାନେ। ଆଗାମୀ ଦିନରେ ବି ଏହିଭଳି ସଫଳତାର ଧାରା ବଜାୟ ରହିବ ବୋଲି ସେମାନେ କହିଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ।
ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।